ହାଡ଼ଭଙ୍ଗା ପରିଶ୍ରମ କରନ୍ତି। ତିନି ଝିଅଙ୍କ ବିବାହ କାମ ବି ସାରି ଦେଇଛନ୍ତି। ଗୋଟିଏ ବୋଲି ପୁଅକୁ ନେଇକି ମନରେ ବହୁତ ଆଶା ଥିଲା, ହେଲେ ଦୈବ ସହିଲାନି। ସାଇକେଲରୁ ପଡ଼ିବା ପରେ ଗୋଡ଼ରେ ଜୋର ଆଘାତ ଲାଗିଲା। ଘା ନ ଶୁଖିବା କାରଣ 3 ବର୍ଷ ହେଲାଣି ଶଯ୍ୟାଶାୟୀ ରହିଛି ପୁଅ। ପଟ୍ଟାମୁଣ୍ଡାଇ ନିମପୁର ଗାଁରୁ ଦେଖିବା ଆମର ଏଇ ରିପୋର୍ଟ।
ପଟ୍ଟାମୁଣ୍ଡାଇ ନିମପୁର ଗାଁର ପ୍ରଶାନ୍ତ କୁମାର ମହାପାତ୍ର ସ୍ତ୍ରୀ, ତିନି ଝିଅ ଓ ଗୋଟିଏ ବୋଲି ପୁଅକୁ ନେଇ ସୁଖେ ଦୁଃଖେ ଚାଲିଥିଲା ସଂସାର। ଝୁପୁଡ଼ିରେ ଚା ଦୋକାନ କରି ପରିବାର ଚଳାନ୍ତି। ଯାହା କିଛି ପୈତୃକ ସମ୍ପତ୍ତି ଥିଲା ତାକୁ ବିକି ଭାଙ୍ଗି ତିନି ଝିଅଙ୍କ ବିବାହ କାର୍ଯ୍ୟ ସାରି ଦେଇଛନ୍ତି। ସରକାରୀ ଜାଗାରେ ଚାଳିଆ ଖଣ୍ଡେ କରି ରହୁଛନ୍ତି ପ୍ରଶାନ୍ତ। ଘରେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଏ। ବର୍ଷା ଦିନେ ବାର ବାଜିଯାଏ ଅବସ୍ଥା। ତଥାପି ପୁଅ ବିଷ୍ଣୁକୁ ନେଇ ପ୍ରଶାନ୍ତ କେତେ ସ୍ୱପ୍ନ ଦେଖିଥିଲେ, କାରଣ ବିଷ୍ଣୁ ମେଧାବୀ ଛାତ୍ର ଥିଲେ। ହେଲେ ଏଇ ଛୋଟିଆ ସଂସାର ଉପରେ ଯେମିତି କାହା ନଜର ଲାଗିଗଲା। ସାଇକେଲରୁ ପଡ଼ିବା ପରେ 3 ବର୍ଷ ହେଲାଣି ଶଯ୍ୟାଶାୟୀ ବିଷ୍ଣୁ।
ଗୋଡ଼ ଖରାପ 3 ବର୍ଷ ହେଲାଣି, ସ୍କୁଲ ଯାଇପାରୁନି। ପାଠ ପଢ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ତ ଚାଲିପାରୁନି, ସ୍କୁଲ ଯାଇପାରୁନି। 3 ବର୍ଷ ହେଲାଣି ଏଇଭଳିଆ ଗୋଡ଼ ଖରାପ ହେଇଛି। ଘରେ ବସି ପଢ଼ୁଛି, ବାରମ୍ବାର ମେଡ଼ିକାଲ ଯାଉଛି, କିନ୍ତୁ ଭଲ ହେଉନି। ସରକାରୀ ସୁବିଧା କିଛି ସାହାଯ୍ୟ ପାଇଲେ ମୁଁ ସ୍କୁଲ ଆଉ ଥରେ ଯାଇପାରନ୍ତି।
ମୋ ପୁଅ ଦେହଟି ଆସିକି 2.5 ବର୍ଷ ହେଲାଣି, ବହୁତ ଗୋଡ଼ ଭାରି ଖରାପ। ମୋ ଆର୍ଥିକ ଅବସ୍ଥା ବହୁତ, ଯାହା ଯେଉଁଠି ଥିଲା ସବୁ ବିକି ଭାଙ୍ଗି ଖର୍ଚ୍ଚ କରିସାରିଲା ପରେ ମୁଁ ଆଉ ଖର୍ଚ୍ଚ କଲା ଭଳିଆ ବି ସକ୍ଷମ ନାହିଁ। ଚା ଦୋକାନଟିରେ କେତେ ପଇସା ପାଇମି? ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି, ସରକାର କିଛି ସାହାଯ୍ୟ କରିବ, ମୁଁ ତା ଦେହରେ ଚିର ଉପକୃତ ହେବି।
ସାଇକେଲରୁ ପଡ଼ିବା ପରେ ବିଷ୍ଣୁଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଧୀରେ ଧୀରେ ଘା ବଢ଼ିବା ସହିତ ବିଷ୍ଣୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପରିବାର ଲୋକେ କଟକ ମଧ୍ୟ ନେଲେ, ହେଲେ ଘା ଶୁଖିବାର ନାଁ ଧରୁନି। 7ରୁ 8 ଥର ଅପରେସନ ହେଲାଣି, ହେଲେ କିଛି ଲାଭ ହେଉନି। ବିଷ୍ଣୁ ନା ବାହାରକୁ ଯାଇପାରୁଛନ୍ତି, ନା ନିଜ ସାଙ୍ଗସାଥୀଙ୍କ ସହ ଖେଳି ପାରୁଛନ୍ତି। ନିଜ ଗାଁ ଦାଣ୍ଡ, ଖେଳ ପଡ଼ିଆ, ନଦୀ ତୁଠକୁ ଝୁରିବା ସହ ଗୁମୁରି ଗୁମୁରି କାନ୍ଦୁଛନ୍ତି କେବଳ। ପିଲାମାନେ ସ୍କୁଲକୁ ଯିବା ସମୟରେ କେବେ ଗୋଡ଼ ଠିକ୍ ହେବ ଆଉ କେବେ ପାଠ ପଢ଼ିବେ ବୋଲି ନିଜ ମା ପାଖରେ କାନିକୁ ଧରି ଅଳି କରୁଛି ବିଷ୍ଣୁ।
3 ବର୍ଷ ହେଲାଣି ସେ ପୁଅର ଗୋଡ଼ ଖରାପ, 2ଟା ହାଡ଼ କଟା ହେଇଯାଇଛି। ଜମିବାଡ଼ି ସୁନା ରୂପା ଯାହା ଥିଲା ସବୁ ବିକି ଭାଙ୍ଗି ସାରି ତାକୁ ଭଲ କରିବା ପାଇଁ ଚାହିଁଛୁ, ଭଲ ହେଉନି ଏପର୍ଯ୍ୟନ୍ତ। ପୁଣି ଡାକ୍ତର କହୁଛନ୍ତି ଯେ ମଲା ହାଡ଼ ରହିଛି, ପୁଣି ଅପରେସନ୍ ହେବ। ସରକାର ଯାହା ଯେମିତି କରିକି କିଛି ସାହାଯ୍ୟ କରନ୍ତୁ, ଗରିବ ପୁଅଟିଏ ଭଲ ହେଇକି ତା ଭବିଷ୍ୟତ ସେ ନିଜେ କେମିତି ଗଢ଼ିପାରିବ।
ଯେହେତୁ ପ୍ରକୃତ ଦୁଃଖର କଥା, ଅଷ୍ଟମରେ ପାଠ ପଢ଼ୁଛି, ତା ଗୋଡ଼ ଏପର୍ଯ୍ୟନ୍ତ ଶୁଖୁନି। ଏ ବିଷୟଟା ମୁଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି। ଯାହା ସାହାଯ୍ୟ ଦରକାର ଆମେ ସାହାଯ୍ୟ କରିବୁ ତାକୁ ନିଶ୍ଚିନ୍ତ ଭାବରେ। ସେଇଟା ମୋ ଅଞ୍ଚଳରେ ଏମିତି ଗୋଟେ ପିଲା ଯଦି ପାଠ ପଢ଼ିପାରିବନି, ତା'ର ଅସୁବିଧା ହେଉଛି, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି।
ପୁଅର ଚିକିତ୍ସାରେ ସର୍ବସ୍ୱାନ୍ତ ପରିବାର ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।